କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି ମୁଁ ରୂପାଲି। ପଟ୍ଟାମୁଣ୍ଡାଇର ସବୁଠୁ ଲୋକପ୍ରିୟ ତଥା ଗଣପର୍ବ ଭାବେ ବେଶ ପରିଚିତ ହେଉଛି ପଟ୍ଟାମୁଣ୍ଡାଇର ମହାଯଜ୍ଞ। ଏହି 75ତମ ମହାଯଜ୍ଞରେ ହଜାର ହଜାର ଭକ୍ତ ସମାଗମରେ ପାଳିତ ହୋଇଥାଏ ଏହି କାର୍ଯ୍ୟକ୍ରମ। ଆସନ୍ତୁ ଆମେ ସାମିଲ ହେବା ଏହି ମହୋତ୍ସବରେ।
ଆମେ ବହୁତ ଏନ୍ଜୟ କରୁଛୁ। ବହୁତ ସାରା ଦୋକାନ ବଜାର ପଡ଼ିଛି ଆଉ ଏଠି ବହୁତ ମାନେ ଲୋକ ଭିଡ଼ ବି ଅଛନ୍ତି। ରାମଦୋଳି ହେରିକା ପଡ଼ିଛି। ସମସ୍ତେ ତାଙ୍କ ତାଙ୍କ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଯଜ୍ଞ ହେଉଛି ପଟ୍ଟାମୁଣ୍ଡାଇ ସହରର ବହୁତ ବଡ଼ ପର୍ବ। ଏଇଠି ଯଜ୍ଞରେ ବହୁତ ଭଲ ମଜାମସ୍ତି ହେଉଛି। ଏଇଟା ହେଉଛି 75ତମ ଯଜ୍ଞ ଉତ୍ସବ ହେଉଛି ପଟ୍ଟାମୁଣ୍ଡାଇ ସହରରେ। ଏହା ଏଠି ଆମର ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଇତ୍ୟାଦି ବହୁତ ସାରା ମାନେ ଦୋଳି ପଡ଼ିଛି। ତାପରେ ଖାଇବା ଜିନିଷର ବହୁତ ଅଛି, ପୂଜା ଜିନିଷ ହଉ କି ଘରକରଣା ଜିନିଷ ହଉ, ବହୁତ ସାରା ଜିନିଷ ପଡ଼ିଛି।
ଯଜ୍ଞ ବର୍ଷରେ ଥରେ ମାତ୍ର ହୁଏ। କୋଳାହଳ ହୁଅନ୍ତି, ସମସ୍ତ ଲୋକ ଆସନ୍ତି, ସାଙ୍ଗସାଥି ଭାଇ ଭଉଣୀ ସମସ୍ତେ ଏଇଠି ଦେଖା ହୁଅନ୍ତି। ମୁଁ ଏଇଠି ମୋ ପରିବାର ବର୍ଗଙ୍କୁ ନେଇକି ଆସିଛି ଆଉ ଏଇ ଯଜ୍ଞକୁ ମୁଁ ବହୁତ ଭାବରେ ମଜାମସ୍ତି କରୁଛି। ଆଉ ରାମଦୋଳି ହେରିକା ପଡ଼ିଛି, ଖାଇବା ହେରିକା ପଡୁଛି, ତ ଚାଟ୍ ଚାଉମିନ ଏକ୍ସେଟ୍ରା ସବୁ କିଛି ପଡୁଛି। ତ ଏଇଟା ବର୍ଷକୁ ଥରେ ଆସେ, ମାନେ ମାହୋଲ ତ ଜମିବ ନା।
ଆଉ ଇଏ ଅଞ୍ଚଳରେ ପଟ୍ଟାମୁଣ୍ଡାଇବାସୀ ମଧ୍ୟ ପ୍ରତ୍ୟେକ ବର୍ଷ ଏ ଯଜ୍ଞ ଅନୁଷ୍ଠାନ ନବଦିନାତ୍ମକ ଯଜ୍ଞ କରିବା ଦ୍ୱାରା ସେମାନେ ସୁସ୍ଥ ଏବଂ ଶାନ୍ତରେ ମଧ୍ୟ ଅଛନ୍ତି। ଏଭଳିକି ଆମେ ଅନୁଭବ କରିଛୁ, କରୋନା ଭଳି ମହାମାରୀ ଯେ ବିଶ୍ୱକୁ ଭୟତ୍ରସ୍ତ କରିଥିଲା, ସେ ମଧ୍ୟ ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଫେଲ୍ ମାରିଛି।
ବହୁତ ପୁରୁଣାତମ ଜାଗା ଇଏ, ଆଉ ଆମର ଓଡ଼ିଶାର ପଟ୍ଟାମୁଣ୍ଡାଇ ଏରିଆର ବହୁତ ପୁରୁଣାତମ ସିଷ୍ଟମ ଇଏ। ଆଉ ଭାଇଚାରା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯିଏ ବି ଆମ ଏରିଆରେ ଅଛନ୍ତି, ବହୁତ ଭଲରେ ଆସୁଛନ୍ତି, ଚଳୁ ମାନେ ତାଙ୍କର ମେଳା ବୁଲୁଛନ୍ତି, ଯଜ୍ଞ ଦେଖୁଛନ୍ତି। ଆଜିକି 76 ବର୍ଷ ହେଲାଣି ଏ ଜିନିଷଟା ଆମର ହେଇ ଆସିଛି। ବହୁତ ଆମେ ଖୁସି ଅଛୁ। ଆମେ ଆମ ଜେଜେ ବାପା ଅମଳ ବି ଆମେ ଚାଲିଛି।
ବର୍ଷକ ଥରେ ଯଜ୍ଞ ଆସେ। ଯଜ୍ଞରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା। ଏବେ ତ ଆଜିକାଲି ତ ସାଙ୍ଗମାନେ ସବୁ ଦୂରେଇ ଗଲେଣି। ଦୂରେଇ ଯିବା ବେଳରୁ ଏଇ ଗୋଟିଏ ଯେ ଅନୁଷ୍ଠାନ ଯାହାକି ସାଙ୍ଗମାନଙ୍କୁ ଏକାଠି କରେ। ବହୁ ଦିନ ପରେ, ବହୁ ବର୍ଷ ପରେ ସାଙ୍ଗମାନଙ୍କ ସହିତ ବୁଲିବାର ମଜା କିଛି ଅଲଗା।
ଏଠି 15 ବର୍ଷ ହବ ଆସି ବେପାର କରୁଛୁ। ଏଠି ବେପାର ବି ଭଲ ହେଉଛି ଆଉ ଲୋକ ବି ପ୍ରବଳ ହେଉଛନ୍ତି, ଭିଡ଼ ବି ଭଲ ହେଉଛି। ଏଠି ଭଲ ଲାଗୁଛି। ଏଠି ଲୋକ ପବ୍ଲିକ ଦେଖି ବହୁତ ଭଲ ଲାଗୁଛି। ଏଠି ଆମେ ଏତେ ଜାଗା ମେଳା କରୁଛୁ, ବହୁତ ଭଲ ଲାଗୁଛି। ଏଠି ପଟ୍ଟାମୁଣ୍ଡାଇ ମେଳା ବହୁତ ମାନେ ଫେମସ୍ ମେଳା ଏଠି।
ଏ ତ ବହୁତ ପୁରାତନ ଯଜ୍ଞ। ଏଠି ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ ଯେତେ ଲୋକ ଅଛନ୍ତି ସମସ୍ତେ ମିଶିକିରି ଏଠି ଯଜ୍ଞ, ବଡ଼ ଯଜ୍ଞ। ଆଉ ରାଜନଗର, ଆଳି, ପଟ୍ଟାମୁଣ୍ଡେଇ ସବୁ ଜାଗାରେ ଯେତେ ଲୋକ ଅଛନ୍ତି ଭାଇ ବନ୍ଧୁ ନେଇକି ଆସନ୍ତି, ଯଜ୍ଞ ଉପଭୋଗ କରନ୍ତି, ଯାଆନ୍ତି। ଆଉ ଏଠାରେ ମଧ୍ୟ ଯଜ୍ଞ ଉପଭୋଗ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ଘରକରଣା ଜିନିଷ, ଦୋଳି ଆଉ ଖାଦ୍ୟ ଜିନିଷ ସବୁ ରଖାହେଇଛି।
ସାଙ୍ଗମାନଙ୍କ ସହିତ ତ ଏନ୍ଜୟ କଲି ଆଉ ଭଲ ଭଲ ଜିନିଷ ଖାଇଲି ବି, କିଣିଲି ବି ଆଉ ବହୁତ ହି ଫ୍ୟାସିନେଟେଡ୍ କରୁଛି ଜିନିଷ ସବୁ, ଆଟ୍ରାକ୍ଟ କରୁଛି ନିଜ ପ୍ରତି। ବହୁତ ହି ଭଲ ଲାଗିଲା।
ଆପଣମାନେ ଦେଖିଲେ ଏହି 75ତମ ମହାଯଜ୍ଞରେ ହଜାର ହଜାର ଭକ୍ତଙ୍କ ସମାଗମ ଓ କୋଳାହଳରେ ଫାଟି ପଡୁଥିଲା ପଟ୍ଟାମୁଣ୍ଡାଇ ସହର। ତା ସହିତ ମୀନା ବଜାର ଓ ବିଭିନ୍ନ ଦୋକାନ ଯଜ୍ଞ ବୁଲିବାର ମଜା ଆହୁରି ବଢ଼ାଇ ଦେଉଥିଲା। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ରୂପାଲି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।